ନମସ୍କାର, ମୋ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଏହା ହେଉଛି ଆପଣମାନଙ୍କ ପ୍ରୋଗ୍ରାମ। ଏହା ମାଧ୍ୟମରେ ଆପଣ ଆପଣଙ୍କ ସମସ୍ୟାକୁ ଲୋକ ତଥା ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ। ଆପଣ ମଧ୍ୟ କରିପାରିବେ ଆପଣଙ୍କ ରିପୋର୍ଟ, ଆପଣ ମଧ୍ୟ ହେଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆଜିର ଅଧ୍ୟାୟରେ ରିପୋର୍ଟ କରିଛନ୍ତି
କଟକ ମର୍କତନଗର CDA sector 6ରୁ ମୁଁ ଶୁଭଙ୍କରୀ ଦାସ, ଲୋକ ସମ୍ବାଦିକା, MBC TV.
Bhubaneswar ବରମୁଣ୍ଡାରୁ ମୁଁ ଲୋକ ସାମ୍ବାଦିକା ଅନୁରାଧା ଦେ, MBC TV.
Puri ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଶିଆଳ ପଞ୍ଚାୟତ ମୋରଡ଼ା ବାଉରୀ ପଲ୍ଲୀରୁ ମୁଁ କେଦାରନାଥ ପାହାଣ, ଲୋକ ସାମ୍ବାଦିକ, MBC TV.
Puri ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ଼ଅଳ ଗ୍ରାମ ପଞ୍ଚାୟତ ଖଟିଆଗୁଦି ଗ୍ରାମରୁ ମୁଁ କ୍ଷେତ୍ରବାସ ପଲେଇ, ଲୋକ ସାମ୍ବାଦିକ, MBC TV.
Shubhankari Das, ବୟସ 82 ବର୍ଷ, ପେଶାରେ ସେ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ହେଲେ ଏହି ପ୍ରାପ୍ତ ବୟସରେ ମଧ୍ୟ ତାଙ୍କୁ ସଂଘର୍ଷ କରିବାକୁ ପଡୁଛି ତାଙ୍କ ପ୍ରାପ୍ୟ ପାଇବା ପାଇଁ। ଖାଲି ସେ ନୁହନ୍ତି, ତାଙ୍କ ଭଳି ଆହୁରି 3 ଜଣ ଶିକ୍ଷୟିତ୍ରୀ ମଧ୍ୟ ଏଇଭଳି ଭାବରେ ସଂଘର୍ଷ କରୁଛନ୍ତି। ସେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ ମ୍ୟୁନିସିପାଲିଟି ଗର୍ଲସ ହାଇସ୍କୁଲ କଟକରେ, କିନ୍ତୁ ଆଜି ମଧ୍ୟ ତାଙ୍କୁ ଦୌଡ଼ିବାକୁ ପଡୁଛି ଏ ଅଫିସରୁ ସେ ଅଫିସକୁ। ତେବେ କ'ଣ ରହିଛି ତାଙ୍କ ସମସ୍ୟା, ଆସନ୍ତୁ ଦେଖିନେବା ତାଙ୍କର ଏଇ ରିପୋର୍ଟରେ।
ନମସ୍କାର। କଟକ ମର୍କତନଗର ସେକ୍ଟର 6ରୁ ମୁଁ ଶୁଭଙ୍କରୀ ଦାସ, ଲୋକ ସାମ୍ବାଦିକା, MBC TV. ମୁଁ 1967 ମସିହାରେ ସହକାରୀ ଶିକ୍ଷୟିତ୍ରୀ ହିସାବରେ ଥୋରିଆସାହି ମ୍ୟୁନିସିପାଲ ଗାର୍ଲସ ହାଇସ୍କୁଲରେ ଯୋଗଦାନ କରିଥିଲି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ 2001 ମସିହାରେ ମୁଁ ଅବସର ଗ୍ରହଣ କରିଛି। ମାତ୍ର ମୋର ଉପଯୁକ୍ତ ପେନ୍ସନ୍ ମୁଁ ଏପର୍ଯ୍ୟନ୍ତ ପାଇପାରିନାହିଁ। ଏହି ସମସ୍ୟାକୁ ନେଇ ମୁଁ କରୁଛି ମୋର ରିପୋର୍ଟ। 2001 ମସିହାରେ ଅବସର ଗ୍ରହଣ କଲା ପରେ ମୁଁ ପେନ୍ସନ୍ ପାଇନଥିଲି। 5 ମସିହାରେ ସ୍ୱଳ୍ପ କିଛି ପେନ୍ସନ୍ ମୋତେ ଦିଆଯାଉଛି, ଯେଉଁଟାକି 14 ମସିହା ପର୍ଯ୍ୟନ୍ତ ମଧ୍ୟ ଚାଲି ରହିଛି। ବୁଝାବୁଝି କଲାରୁ ଜଣାପଡ଼ିଲା ଯେ ମୋର ସର୍ଭିସ୍ ବୁକ୍ ନାହିଁ। ସର୍ଭିସ୍ ବୁକ୍ ପାଇଁ ଯେତେବେଳେ ମୁଁ ଅର୍ବାନ୍ ଡିପାର୍ଟମେଣ୍ଟକୁ ଫୋନ୍ କଲି, ଜଣେ ଭଦ୍ରଲୋକ ସିଏ ମୋତେ ଚିହ୍ନିଲେ ଏବଂ ମୋର 2ଟି କପି ହିସାବରେ ସର୍ଭିସ୍ ବୁକ୍ଟାକୁ ପଠାଇଦେଲେ। ତାପରେ ମଧ୍ୟ ମ୍ୟୁନିସିପାଲିଟି ଅଫିସକି ବାରମ୍ବାର ଯାଇଛି, ସେଇ ପ୍ରୋବ୍ଲେମ୍ ଉଠେ କ'ଣ ନା ଆପଣଙ୍କର ସର୍ଭିସ୍ ବୁକ୍ ନାହିଁ। ତାପରେ ସେପ୍ଟେମ୍ବର ମାସରେ ମୁଁ ଜାଣିବାକୁ ପାଇଲି ଯେ ମୋ ସର୍ଭିସ୍ ବୁକ୍ ଲୋକାଲ୍ ଫଣ୍ଡ ଅଡ଼ିଟ୍କି ଯାଇଛି, ଯେଉଁଟାକି ଆମର ଏଇ CDA ଭିତରେ। ପୁଣି ସେଠି ଯାଇ ଦେଖିଲା ବେଳକୁ ହଁ, ସେ ତାଲିକାରେ ମୋ ନାଁଟା ଅଛି। ସେମାନେ କହିଲେ ଏଇ ତ ଆଜି ଆସିଲା, ଆପଣ ସେପ୍ଟେମ୍ବର ମାସରେ ଆସିଲା, ଆପଣ ମେ ମାସର ଡେଟ୍ କ'ଣ ଦେଖାଉଛନ୍ତି ଚିଠି ନମ୍ବର। ତାପରେ ସେମାନଙ୍କୁ ଫେରେଇ ଦେଇଛନ୍ତି। କିନ୍ତୁ ଆଜବଧି ମୁଁ ଯେତେ ସେ ବିଭିନ୍ନ ସେକ୍ସନରେ ଯାଇକରି ପଚାରିଲେ ମଧ୍ୟ ସେଇ ଗୋଟିଏ ପ୍ରୋବ୍ଲେମ୍ ଉଠୁଛି କ'ଣ ନା ଆପଣ ସର୍ଭିସ୍ ବୁକ୍ ନାହିଁ। ଏମିତି କେତେ ବର୍ଷ ଚାଲିବ ଭଗବାନ ଜାଣେ। ଭଗବାନ ପରମାୟୁଟା ଦେବା ଦରକାର।
କେବଳ ମୁଁ ନୁହେଁ, ମୋ ସହ ଆହୁରି 3 ଜଣ ଶିକ୍ଷୟିତ୍ରୀ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନେ ହେଲେ ରାଇ କିଶୋରୀ ଦାସ, ଯିଏ ଅବସର ଗ୍ରହଣ କରିଥିଲେ 1991 ମସିହାରେ। ସେ ମଧ୍ୟ ମ୍ୟୁନିସିପାଲିଟି ଗାର୍ଲସ ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ସେ ଏବେ ଶଯ୍ୟାଶାୟୀ। ଅନ୍ନପୂର୍ଣ୍ଣା ମହାନ୍ତି, ଯିଏ ଅବସର ଗ୍ରହଣ କରିଥିଲେ 1994 ମସିହାରେ। ମ୍ୟୁନିସିପାଲିଟି ଗାର୍ଲସ ହାଇସ୍କୁଲରେ 1992 ମସିହାରୁ 1994 ମସିହା ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମୁଁ ଅକ୍ଟୋବର 1960 ମସିହାରେ ଜଏନ୍ କରିଥିଲି ମ୍ୟୁନିସିପାଲ ଗାର୍ଲସ ହାଇସ୍କୁଲ ଥୋରିଆସାହିରେ। ରିଟାୟାର୍ଡ଼ କଲି 1/10/1994ରେ। ସେଦିନଠୁ ପେନ୍ସନ୍ ପାଇବା କଥା, ପେନ୍ସନ୍ କିଛି ଦିନ ପରେ ମିଳିଲା ଅବଶ୍ୟ, କିନ୍ତୁ ବହୁତ କମ୍ ପେନ୍ସନ୍ ମିଳିଲା, 1315 ଟଙ୍କା ମିଳୁଥିଲା। ତାପରେ ବର୍ତ୍ତମାନ ବଢ଼ିକିରି 2448 ଟଙ୍କା ଜମା ମିଳୁଛି, ଯାହାକି ଆମର ଏଠି କୌଣସି ପିଅନ ମାନେ ବି ପାଆନ୍ତିନି। ଆମ ପରେ ଯେଉଁମାନେ ସବୁ ରିଟାୟାର୍ଡ଼ କରିଛନ୍ତି, ସେମାନେ ସବୁ ଭଲ ପେନସନ୍ ପାଉଛନ୍ତି। ଯେଉଁମାନେ 96 ପୂର୍ବରୁ ରିଟାୟାର୍ଡ଼ କରିଛନ୍ତି, ତାଙ୍କର ପେନସନ୍ ସବୁ କୌଣସି ଧାର୍ଯ୍ୟ ହେଇପାରୁନି ଆଜି ପର୍ଯ୍ୟନ୍ତ। ହଁ, କମିଶନରଙ୍କୁ କୁହାହେଇଥିଲା, ତାପରେ ଅଫିସରେ ବହୁବାର କୁହାହେଇଛି, ତାର ତ କୌଣସି ଫଳ ଆଜି ଯାକେ ମିଳିନି। ଆଉ କ'ଣ।
କିଶୋରୀ ସାମନ୍ତରାୟ, ଯିଏ ମ୍ୟୁନିସିପାଲିଟି ମଡେଲ ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ, ସେ ଅବସର ଗ୍ରହଣ କରିଥିଲେ 1994 ମସିହାରେ। ଆମେମାନେ ସମସ୍ତେ ହାର ମାନିଯାଇଛୁ ସରକାରୀ ନୀତି ନିୟମ ଆଗରେ ଏବଂ ବୟସ ବି ହାର ମାନିଯାଇଛି ଆମ ସଂଘର୍ଷ ଆଗରେ। କିଏ କେବେ ଶଯ୍ୟାଶାୟୀ ତ କିଏ ଅସୁସ୍ଥ, ଆଉ ବଳ ନାହିଁ ସରକାରୀ ଅଫିସ କିମ୍ବା ଅଫିସରଙ୍କ ପାଖକୁ ବାରମ୍ବାର ଦୌଡ଼ିବା ପାଇଁ। ଅବସର ନେବା ପରେ ଅନେକବାର ଯାଇଛୁ ଏଇ ଅଫିସରେ ଥିବା ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପାଖକୁ, ହେଲେ ଗୋଟିଏ ଟେବୁଲରୁ ଆଉ ଗୋଟିଏ ଟେବୁଲକୁ ଫାଇଲ ପଠାଇବାକୁ ବି ସକ୍ଷମ ନଥିଲେ ଏଇ ସରକାରୀ ବାବୁମାନେ। ପ୍ରତିଥର ନୂଆ ପ୍ରତିଶ୍ରୁତି ଆଉ ନୂଆ ବାହାନା।
ଆମେ ଯେଉଁ ପିଲାମାନଙ୍କର ଭବିଷ୍ୟତ ଗଢ଼ିଲୁ, ଆମ ଭବିଷ୍ୟତ କିଏ ଗଢ଼ୁଛନ୍ତି ଭଗବାନ ଜାଣେ। କିନ୍ତୁ ଆମମାନେ ଆଉ କେତେ ବାର୍ଦ୍ଧକ୍ୟକୁ ଗଲେ, 82 ବର୍ଷର ବୟସରେ ଯଦି ଆମେ ପେନ୍ସନ୍ ଦୁଇଟା ପାଇଲୁ ନାହିଁ, ତାହେଲେ ଆମେ ଆଉ କେତେ ଦିନ ସରକାରଙ୍କ ପାଖରେ ଅପେକ୍ଷା କରିବୁ ଉପଯୁକ୍ତ ନ୍ୟାୟ ପାଇବା ପାଇଁ?
ଅର୍ବାନ୍ ଲୋକାଲ ବଡି ସ୍କୁଲ ଗୁଡ଼ିକ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ବିଭିନ୍ନ ସ୍ତରରେ ନିଆହେଇଛି। ତ ସେରେ କିଛି ଟେକନ୍ ଓଭର ସ୍କୁଲ ଗୁଡ଼ିକରେ କିଛି ପ୍ରୋବ୍ଲେମ୍ ଗୁଡ଼ିକ ରହିଛି। କେତେ ଜାଗାରେ ସାଙ୍କସନ୍ ପୋଷ୍ଟ ଆଗେନେଷ୍ଟରେ କିଛି ଲୋକଙ୍କର ହେଇଛି, କେତେ ଜାଗାରେ ରେଗୁଲାରାଇଜେସନର କଥା ବି ପେଣ୍ଡିଂ ଅଛି। ତ ମୁଁ ଦେଖିବି ଯେ ଆପଣଙ୍କ ଦ୍ୱାରା ଯେ ଆମ ଗ୍ରିଭେନ୍ସ ଆମ ଦୃଷ୍ଟିକୁ ଅଣାହେଇଛି, ମୁଁ ନିଶ୍ଚୟ ଚେଷ୍ଟା କରିବି ଯେମିତି ତାଙ୍କର ଏଣ୍ଟାଇଟଲମେଣ୍ଟ କ'ଣ ଅଛି ୟା ତାଙ୍କର ଡ୍ୟୁ ଆକ୍ଚୁଆଲି ଆମ ନିୟମ ଅନୁସାରେ କ'ଣ ପାଇବା କଥା, ସେ ତାଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଆମର ପ୍ରଶ୍ନ ସେହି ସରକାରୀ ବାବୁମାନଙ୍କୁ, ଯେଉଁମାନଙ୍କ ଖାମଖିଆଲି ମନୋଭାବ ପାଇଁ ଏହି ଶେଷ ଜୀବନରେ ମଧ୍ୟ ଆମକୁ ମିଳିପାରିନାହିଁ ଆମର ଉପଯୁକ୍ତ ପ୍ରାପ୍ୟ। ଯଦି ସେମାନଙ୍କୁ ଜୀବନର ଶେଷ ଭାଗରେ ନିଜର ଉପଯୁକ୍ତ ପ୍ରାପ୍ୟ ପାଇଁ ଅପେକ୍ଷା କରିବାକୁ ପଡ଼େ ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ତେବେ ସେମାନେ କେତେ ଦୂର ପ୍ରସ୍ତୁତ ଏହି ପରିସ୍ଥିତିର ସାମ୍ନା କରିବାକୁ?
କଟକ ମର୍କତନଗର CDA sector 6ରୁ ମୁଁ ଶୁଭଙ୍କରୀ ଦାସ, ଲୋକ ସମ୍ବାଦିକା, MBC TV।
ମୋ ରିପୋର୍ଟରେ ଏବେ ସମୟ ହୋଇଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ।